ଆସିଲା, ବହୁତ ଖୁସି ଥିଲା। ଏଇଠି ପୁରା ଏମିତି ଅନେଇକି ବା ବା କହିକି ଏମିତି ରହିଗଲା ପୁରା।
କିଛି ହେଇନି, 2 ଦିନରେ ଭଲ ହେଇଯିବ ବାବା, ହେଲା? 2 ଦିନ ବୁଲିବା। ବାଏ କରିଦେ, ବାଏ କରିଦେ।
କ'ଣ ହେଇଯିବ ବାବା, କ'ଣ?
I ଜୁମ୍ କରିଦେବା।
ଖାଲି ଜୁମ୍ କରିଦେ। ସବୁ ଲାଗିଯାଇଛି ବାବା ଏସବୁ।
ମେଡ଼ିସିନ ଲାଗିଛି ସବୁ, ପତ୍ର ଲାଗିଛି ସବୁ। ଦେଖିବି, ଫାଷ୍ଟ ହେଇଗଲୁ। ହଉ ଦେଖିବା। 591 ଏମିତି କ'ଣ ପଡ଼ୁଛି। ଏଇଟା ବହୁତ ବଢ଼ିଆ ହେଇଛି। ଏଥିରେ ବହୁତ ଜିନିଷ, ସକ୍ସ ବି ରହିଯିବ ବହୁତ ସାରା ଏଥିରେ। ହଁ, ଛୋଟ ଛୋଟ ଜିନିଷ ଗୁଡ଼ା ଭାରି ବଢ଼ିଆ। ଇଏ ଚାଏ ଆଉ ଝିଅକୁ ଆଉ ଦୀପାକୁ ଦେଇଦେଲି ଯେଉଁ ପିଇବା ପାଇଁ ଜୁସ୍। ମଶା ଗୋଟେ ଗୋଟେ ହେଲା, ତାପରେ ନଜର ପଡ଼ିଲା। ହଁ, ତ ତାଙ୍କୁ ଦେଇଦେଲି। ଆଉ କାହିଁକିନା ଦୀପାକୁ ଲୁଜ୍ ମୋସନ୍ ହେଉଛି।
ପେପର ପକେଇଲା, ପେପର ପକେଇକି ଭଲ କି ଖରେ ବାଡ଼େଇଲା।
ବଢ଼ିଆ ହେଇଛି ଲେମ୍ବୁ ପତ୍ର ଗୁଡ଼ା, ପୁରା ଫ୍ରେଶ୍ ଅଛି ନା। ଟିକେ ଟିକେ କେଉଁଠୁ ନେଇକି ଗୁଡ୍ ମର୍ଣ୍ଣିଂ କଲୁ ବଡ଼ ବଟେ।
Good morning.
ତାପରେ?
ନମସ୍କାର।
ତାପରେ?
ହାଇ, ନମସ୍କାର। ଆମେ କେମିତି ଅଛି? ଭଲ ଅଛି। Bye bye, good night. ମୋ ତଣ୍ଟି ଶୁଭୁନି।
ହୁଁ।
ଡୁଗୁ ଆମର ପଳେଇଲା ସ୍କୁଲ, ତ ତୁଷାରଙ୍କ ପାଖକୁ ଏବେ ଯିବି। ଏ ଯେଉଁ ସବୁ ଜିନିଷ ଭିଜା ହେଇଥିଲା ରାତିରୁ, ତ ଦେଇ ଆସିବି। ଆଉ ସକାଳେ ଚିଆ ସିଡ଼୍ ପିଇଛନ୍ତି, ପଇଡ଼ ଗୋଟେ ଥର ପିଇଛନ୍ତି। ତା ଭିତରେ ମୁଁ ଚାଲି ଆସିଲି, ପୁଣି ରୁମ୍ ପୁରା ସଫାସଫି କରିଦେଲି। ଆଉ ଏପଟେ ବହୁତ ସାରା ବାସନ ଯେଉଁ ରାତିରେ ସବୁ ଧୁଆ ହେଇଥିଲା, ସେସବୁ ବି ରଖିଦେଲି ସାଇଜ୍ କରିକି।
ବାସନ ସବୁ ବହୁତ ସାରା ପଡ଼ିଛି, ସେ ସବୁକୁ ସାଇଜ୍ କରିକି ରଖିଦେବି ଏବେ।
ତୁଷାର ମୋତେ ଡାକିକି ଦେଖାଉଛନ୍ତି, ଦେଖ, ତମେ ସବୁବେଳେ ଦେଖୁଥିଲ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ପୋକ, ଆଉ ସତରେ ଆଜି ପୋକ।
ପିଅ, ଆଉ ତମକୁ ଲଗେଇଦେବି ସାଙ୍ଗେ ସାଙ୍ଗେ, ଲଗେଇକି ଯିବି ଆଉ ମୁଁ ଗାଧେଇବି। ହଁ, ଲଗେଇଦେଇ ଗାଧେଇବି ଆଉ।
ଶୁଖିଛି ନା?
ହୁଁ।
ଆଁ?
ହୁଁ।
ନାଇଁ, ଶୁଖିଛି ଲୋ, ସତ କଥା କହୁଛି, ଶୁଖିଛି। ଭେରି ମାନେ ଏବେ ପେନ୍ ହେଉଛି। ଶୁଖିଲା ବେଳେ ଟିକେ ପେନ୍ ହେବ ତ ସେ କହିଥିଲେ। ଆଉ ଶୁଖିଲା ତମର ଟିକେ ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି ହେଉଛି। ଗୁଡ୍, ଷ୍ଟ୍ରଙ୍ଗ, ୟେସ୍। ସେଥିପାଇଁ ତମର ଟିକେ ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି ହେଉଛି, ହେଲା। ହଉ, ପଇଡ଼ ଏତିକି ପିଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଲଗେଇ ଦେଇକି ମୁଁ ଗାଧେଇବି ନା, ସେଇଲାଗି ଗାଧେଇନି ବା ଅପେକ୍ଷା କରୁଛି।
ପୋକ ଜାଣିଲେ।
ହଁ।
ବୋଇଲେ ଏଇ ଉଠା, ତତେ କହିଥିଲା ଝାଡ଼ିକି ଆଣିବୁ। ସେଠୁ ଦୌଡ଼ିକି ଗଲା।
ତାକୁ ପୁରା ଗୋଟେ ଗୋଟେ ଝାଡ଼ିବାକୁ ପଡ଼ିବ।
ତାକୁ ଉପରକୁ ନେଲା, ପେପର ପକେଇଲା, ପେପର ପକେଇକି ଭଲ କି ଖରେ ବାଡ଼େଇଲା।
ବଢ଼ିଆ ହେଇଛି ଲେମ୍ବୁ ପତ୍ର ଗୁଡ଼ା, ପୁରା ଫ୍ରେଶ୍ ଅଛି ନା। ଟିକେ ଟିକେ କେଉଁଠୁ ନେଇକି ଆସିଛନ୍ତି?
ସେ ନେଇକି ଆସିଛି କୋଉଠି ଯାଇକି ତା ଦେଖିକି ଏସବୁ ତ ସେଇଠି ଧୁରନ୍ଧର ସେ।
ବଢ଼ିଆ ହେଇଛି, ହଁ।
ବଟ୍ ଏମିତି ପକେଇଲେ କଣ କି ଏଗୁଡ଼ା ଫୋଡ଼ି ହେଇଯାଉଛି।
ସିଏ ଫୋଡ଼ି ଚଳିବ ସେଇଟା। ଗୋଟେ ଦି ତିନିଟା ଗୋଟେ ଗୋଟେ ରଖିଥା କ'ଣ।
ନାଇଁ, ସେଇ ବେଶୀ କଷ୍ଟ ଦଉଛି। ଝାଡ଼ିବା ପାଇଁ ସେଇଟା ମୁଁ ରଖିଦେବି।
ଆପଣମାନେ ସମସ୍ତେ କାଲିର ଭିଡ଼ିଓରେ କମେଣ୍ଟ ଦେଉଥିଲେ କି ତେଲ ଲଗାନ୍ତୁନି। ସେ ତେଲଟା ଆକ୍ଚୁଆଲି ତାଙ୍କ ଗୋଡ଼ର ନଖ ପାଇଁ ଥିଲା। ସେଇଟା ପେନ୍ ହେଉଥିଲା ବହୁତ ଜୋରେ ନୂଆ ସୁ ପାଇଁ, ତ ସେଥିପାଇଁ ଥିଲା। ବାକି ସେ ପଇଡ଼ ପାଣି ଲଗାଉଛନ୍ତି ଆଉ ଗୋଟେ ଦିନରେ ତାଙ୍କୁ ଟିକେ ଭଲ ବି ଲାଗୁଛି ଏବେ।
ଭାତ ବସେଇଦେଲି। ଏଇ ଯେଉଁ କିଚେନ୍ କପଡ଼ା ଗୁଡ଼ା ସବୁ କାଲି ଗରମ ପାଣିରେ ଭିଜେଇଥିଲି, ମୋର ଆଉ ମନେ ନାହିଁ ସଫା କରିବା ପାଇଁ। ତାକୁ ଏବେ ସବୁ ସଫା କରିବି ଯାଉଛି, ଭୁଲି ଯାଇଛି ପୁରା ମୁଁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. କେତେ ସାରା ନୋଟିଫିକେସନ୍ ଏକାଥରେ ଆସୁଛି। Welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବଢ଼ିଆ ଅଛି। ତ ସକାଳୁ ସକାଳୁ ଏତିକି କାମ ସରିଗଲାଣି। ଆଉ ଏଇ ଚାହା ଆସିଲି, ଟିକେ ଡିପ୍ ଡପ୍ ଧରିକି ଆସିଲି। ଆଉ ଦୀପା ତ ଯାଇସାରିଲାଣି। ତାପରେ କ'ଣ, ଡୁଗୁ ତ ବି ସ୍କୁଲ ଯାଇସାରିଲାଣି, ସବୁ କାମ ସରିଗଲାଣି। ତୁଷାରଙ୍କ କାମ ବି ସବୁ ସରିଯାଇଛି। ଆଉ ଏବେ ଖାଲି ରୋଷେଇ ବାକି ଅଛି। ରୋଷେଇ କ'ଣ ଆଇଟମ୍ କରିବା ଦେଖିବା। ଆଉ ଏତିକି ଆଜି ଭାତ, ଡାଲମା ଆଉ ଗୋଟେ କ'ଣ ଆଇଟମ୍ କରିଦେବା। କୋବି ଫୋବି ଅଛି, କ'ଣ ଭଜା ଭଜି କରିଦେବି ଭାବୁଛି। ଆଉ କିଛି କରିବାକୁ ଟାଇମ୍ ହେବନି ଭାବୁଛି। ଜଲ୍ଦି ଜଲ୍ଦି ଏଇଟା ହିଁ ଟାଇମ୍ ହେବ। ସାଧା ସିଧା ଆଇଟମ୍ ତ ହେବ। ମୋର ବି ତ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ବିନ୍ଧି ଚାଲିଛି। ଦେଖିକି ମୋତେ ମୁଣ୍ଡ ବିନ୍ଧୁଛି। ଆକ୍ଚୁଆଲି ତୁଷାରଙ୍କୁ ଦେଖିଲା ବେଳକୁ ମୋତେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୋତେ ଦେହ କ'ଣ ହେଇଯାଉଛି ଦେଖିକି ତାଙ୍କୁ, ମାନେ ଏମିତି ଅବସ୍ଥା ତାଙ୍କର ହେଇଛି। ଚାହା ପିଇଦେବା ଟିକେ। ହଉ, ତାଙ୍କ ପାଖରେ ନେଇକି ଝୁଣା ଟିକେ ଅଧିକା ସମୟ ରଖିଦେଇ ଆସିଛି। ସେଇପଟ ଏରିଆରେ ରଖି ଆସିଛି ଝୁଣା ବହୁତ ସମୟ ଯାଏ। ଏଇଠି ଏବେ ତ ସେଇଥିଲାଗି ଫଗି ଫଗି ଏମିତି ଦେଖାଯାଉଛି। ଏଠି ବି ଥିଲା ଝୁଣା ବହୁତ ସମୟ। ଉପର ରୁମ୍, ସେପଟ ରୁମ୍ ସବୁଆଡ଼େ ରଖି ଆସିଛି ଝୁଣା ନେଇକି। ହଉ, ସମୟ ନଷ୍ଟ କରିବାନି। ସମୟ ବଡ଼ ମୂଲ୍ୟବାନ, ସମୟ ବଡ଼ ବଳବାନ। କର୍ମରେ ଲାଗିଯିବା। ଚା ଟିକେ ଗ୍ରହଣ କରି ଚାଲିବା ଖାନା ବନାଇବା ପାଇଁ।
ଆସିଗଲି ମୁଁ ଡାଲମା କରିବା ପାଇଁ। ତୁଷାର ତ କହିଲେ ଡାଲମା କରିଦିଅ। ଆଉ କୋବି ଥିଲା, କୋବି ଭାବୁଛି କଷା କରିଦେବି। ଆଉ ଦେଖିବା କ'ଣ ଆଇଟମ୍ ବନେଇଦେବା ଭାବୁଛି, ଜଲ୍ଦି ଜଲ୍ଦି ସରିଯିବ। ଆଉ ଡୁଗୁ ତ ସ୍କୁଲ ଯାଇଛି, ଆଉ ୟା ଭିତରେ ବହୁତ ଟାଇମ୍ ହେଇଗଲାଣି। ତା ଭିତରେ ତୁଷାରଙ୍କ ପାଖକୁ ବି ଉପର ତଳ ହେବାକୁ ପଡ଼ୁଛି। ତ ଯାଇକି ଆସିଲେ ହେଇ ଆସିଗଲାଣି ମୋ ଡୁଗୁ ବି ଏପଟେ।
ହାଇ ମୋ କ୍ୟୁଟି ପାଇ, ଧନଟା।
ବାବା।
ବାବା।
ହଁ।
ବାବାକୁ ଦେଖିବୁ? ହଁ, କିଛି କହିବୁନି? ଟଚ୍ କରିବୁନି?
ନା।
ହଁ ହଁ, ଚାଲ ଚାଲ, ବାବାକୁ ଦେଖେଇବି, ଚାଲ ଚାଲ। ନାଇଁ, ସେଟା ରଖିଯାଅ, ସେଟା ବହୁତ ପୁରୁଣା, ସେଟା ପୁରୁଣା, ରଖିକି ଯାଅ। ବାବାକୁ ଦେଖିବୁ ତ? ଚାଲ ରହ, ମୁଁ ଦେଖେଇଦେବି ଏଠି, ରହ ରହ, ମାମା ଦେଖେଇଦେବ ଏଠି, ରହ। କ'ଣ ସ୍କୁଲ ଦେଖିଲୁ?
ତାକୁ ଚକୋଲେଟ୍ ଆଣିଛି।
ହୁଁ, କିଏ ଦେଲେ?
ଚକୋଲେଟ୍।
ହୁଁ, ମ୍ୟାମ୍ ଚକୋଲେଟ୍ ଦେଲେ?
ଚକୋଲେଟ୍।
ଚକୋଲେଟ୍, କୋଉ ଚକୋଲେଟ୍ ଦେଲେ?
ବଡ଼
ହୁଁ।
ବଡ଼ ଚକୋଲେଟ୍। ସେ ବଢ଼ିଆ ବାଲା ଦେଖ।
କ'ଣ ହେଇଛି? ପେଟ କାଟୁଛି କି ବାବା?
ବଡ଼ ବାଲା ଚକୋଲେଟ୍ ଖାଇବେ।
ଧନ, ତୁ ଚକୋଲେଟ୍ ଖାଇବା କ'ଣ କହିଲୁଣି? ଶିଖିଗଲୁଣି କି?
ଖାଇବେ।
କ'ଣ?
ସେ ଚକୋଲେଟ୍।
କୋଉ ଚକୋଲେଟ୍ ମାମା? ଚକୋଲେଟ୍ ତ ତମେ ଖାଉନଥିଲୁ। ଏଗୁଡ଼ା ସବୁ କ'ଣ ଗୁଣ, ଖରାପ ଗୁଣ ସବୁ ବଡ଼ ହେଲେ ବାହାର କରୁଛୁ।
ଚକୋଲେଟ୍ ଖାଇବେ ମତେ।
ଠିକ୍ ଅଛି, ବାବା ପାଖକୁ ନେବିନି। ବାବାକୁ ଦେଖିବୁ? ଆଁ, ହଉ ଚାଲ ଦେଖେ। ବାବାକୁ ମିସ୍ କରୁଛୁ? ଆଁ, କେତେ କହ?
ଏତେ।
ଏତେ ମିସ୍ କରୁଛୁ? ହଉ ଚାଲ।
ବାବା ଲୁଚିଛନ୍ତି।
ଲୁଚିଛନ୍ତି କୋଉଠି? ଧୀରେ ଧୀରେ ଆ, ଧୀରେ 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 ଆସ।
ଏ ଧନ ଆଗ ଡରିଗଲା।
ହଁ।
ସେ କେମିତି ଡରିଛି ଦେଖ ପୁରା।
ସେ କେତେ ବିକଳ ହେଇକି ଖୋଜିଲା ତାପରେ।
କଣ ହେଇଛି, ପଳଉଛି।
ହଁ, ତାକୁ ମନା କରିଛି ଟଚ୍ କରିବୁନି।
ବାବା, କଣ ହେଇଛି ବାବାର? ବାବା, କଣ ହେଇଛି? ବାବା ଦେହ ଖରାପ?
ସେ କେତେ ବିକଳ ହେଇକି ଆସିକି ପହଞ୍ଚିଗଲା, ବାବା କାଇଁ? ମୁଁ କହିଲି ଚାଲ ଦେଖେଇଦେବି।
ଦେଖିବା ଖୁସି ହେଇଗଲା, ଦୌଡ଼ିକି ଆସୁଥିଲା, ରହିଗଲା ପୁରା।
ଡରିଗଲା ଦେଖି।
କଣ ହେଇଛି କହିଲୁ? କଣ ହେଇଛି ବାବାର? କିଛି ଏଇ I ଏଇଠି ଲଭ୍ you.
ସରିଗଲା, ତା ମୁହଁ ଶୁଖିଗଲା।
ବାବା ଦେହ ଖରାପ? ଆଁ, କିଛି ହେଇନି, ବାବା ଭଲ ହେଇଯିବ। ଆଉ 2-3 ଡେଜ୍ରେ ଭଲ ହେଲା। ଆଁ, କହିବୁନି କିଛି? ମନ ଦୁଃଖ ପୁରା।
ନା।
ମନ ଦୁଃଖ। Oh my God. ତାକୁ ଆଖି କରିଦେ।
ଆ।
ଆଖି। କଣ ହେଇଛି ବାବାର? କଣ ହେଇଛି?
I ଡୁମ୍ କରିଦେବା।
ଖାଲି ଜୁମ୍ କରିଦେ।
ଏଇଟା ଭଲ ଲାଗୁଛି।
ସବୁ ଲାଗିନି କିଛି ବାବା, ଏସବୁ।
ମେଡିସିନ ଲାଗିଛି ସବୁ, ପତ୍ର ଲାଗିଛି ସବୁ। ଆଉ ସେ ଯୋଉ ଆଚ୍ଛା, ରେଡ୍ ରେଡ୍ କୁ କହୁଛି, ସେ ଯୋଉ ସ୍ପଟ୍ ହେଇଯାଇଛି ନା, ହେଲା।
ଡ୍ରେସ୍ ପିନ୍ଧି ହବନି ବାବା, ଡ୍ରେସ୍ ପିନ୍ଧି ହବନି, ପୋଡୁଛି, କାଟୁଛି।
ଡ୍ରେସ୍ ପିନ୍ଧି କାଟୁଛି, ଚେଙ୍କା ଲାଗିଯାଇଛି ସବୁ।
ପେନ୍ ହଉଛି।
ଯୋଉ ଗରମ ପାଣି ନାହିଁ, ଗରମ ପାଣି ସବୁ ଫୁଟକା ହେଇଯାଇଛି। ଦେଖିକି କ'ଣ କହିଲା ଫାଷ୍ଟ? ତା ମୁହଁ କେମିତି?
ଫାଷ୍ଟ ମୁହଁ ଥିଲା ବା।
ଦେଖିପାରିଲିନି।
ତୁମେ ଦେଖିପାରିଲନି ସେ କେତେ ଖୁସି ଥିଲା, ପଟାକିନା ଚେଞ୍ଜ ହେଲା ତା ଖୁସିଟା।
ଡୁଗୁ।
ବହୁତ ଖୁସି ଥିଲା, ତୁମେ ଦେଖିନ ସେ ଖୁସି କଥା। ମୁଁ ଦେଖିଛି ତା ରିଆକ୍ସନଟା କେମିତି ଚେଞ୍ଜ ହେଲା ସେ।
Smile, smile.
ବୋଲ ଏ ବାବା, ଆରେ ବାବା ଠିକ୍ ହେଇଯିବ, ଆଉ 2-3 ଡେଜ୍ରେ ବାବା ଠିକ୍ ହେଇଯିବ, ହେଲା।
ଯିବୁନି?
ଆଉ 2-3 ଡେଜ୍ ଯାଉ, ବାବାଙ୍କ ପାଖକୁ ଆସିବା, ବାବା ଠିକ୍ ହେଇଯାଇଥିବ, ଯିବା। ଆସିଲା, ବହୁତ ଖୁସି ଥିଲା। ଏଇଠି ପୁରା ଏମିତି ଅନେକ ବା ବା କହିକି ଏମିତି ରହିଗଲା ପୁରା।
କିଛି ହେଇନି, 2 ଦିନରେ ଭଲ ହେଇଯିବ ବାବା, ହେଲା? 2 ଦିନ ବୁଲିବା। ବାଏ କରିଦେ, ବାଏ କରିଦେ।
ଯିବା, ଆ ଯିବା, ଆସେ, ଆ ଯିବା।
ଯିବୁନି? ନହେଲେ ବାବା ଦେହ ଖରାପ ହେଇଛି, ତୋର ବି ହେଇଯିବ ଏମିତି, ହେଲା?
ଆ ପଳେଇବା। 2 ଦିନ ପରେ ବାବା ଦେହ ଭଲ ହେଇଯିବ, ପୁଣି ଆସିବୁ, ପୁଣି ଇଭିନିଂରେ ଆସିବା, ଖେଳିବା ଏଇଠି, ହେଲା? ଆ।
ଯା, ଏଠି ରହନି ବାବା, ଏମିତି ନହେଲେ ବି ହେଇଯିବ, ଏମିତି ପୋକ ହେଇଯିବ ସବୁ, ଏମିତି ଏଠି ଗନ୍ଦା ହେଇଯିବ ପୁରା।
ପୁଣି ତୋର ରେଡ୍ ରେଡ୍ ସ୍ପଟ୍ ହେଇଯିବ, ପଳେଇଆ।
ପଳେଇ।
ପାଖକୁ ବି ଯିବନି, ଯିବନି ବି ରୁମ୍। ଆ।
ଫ୍ରେଶ ହେଇଯା ତ।
ଆଚ୍ଛା, ଚେଞ୍ଜ କରିକି ଆସିବା।
ସବୁ ସବୁଆଡ଼େ ଏବେ ଚାଲିଛି ନା ଚିକେନ ପକ୍ସ, ତ ପୋଛି ଦିଅ, ପୋଛିକି ତ କ୍ଲିନ୍ କରିକି ତାକୁ ପୋଛିବ ପ୍ଲିଜ୍, ଗୋଟେ ଟିସ୍ୟୁ ପୋଛିବ ତା ହାତ ଫାତ।
ବସିକି ଦେଖୁଛୁ।
ମୁଁ ତାକୁ ଡ୍ରେସ୍ ଚେଞ୍ଜ କରିଦିଏ। ଯା ଯା, ଚେଞ୍ଜ ଚାଞ୍ଜ କରିଦେ, ଫ୍ରି ହେଇଯା, ଆସିବ, ହେଲା? ଯା। କ'ଣ ଦରକାର ତୋର? କ'ଣ ଦେଖୁଛୁ ବାବା? ଯିବ ଏଇ ଆଜି ପାଠ ହେଲା, ଡ୍ୟାନ୍ସ ହେଲା, ଡ୍ୟାନ୍ସ ହେଲାନି? ଡ୍ୟାନ୍ସ କରୁନାହାନ୍ତି ମ୍ୟାଡ଼ାମ୍? ମ୍ୟାମ୍ ଡ୍ୟାନ୍ସ କରୁନାହାନ୍ତି କାହିଁକି? ପଚାରିଲନି? ଆମେ ପଚାରିବା କାଲି ଯାଇକି। ଆଁ, କ'ଣ ହେଇଛି ତମେ କିଛି କହିବନି? ହ୍ୟାଲୋ, ଯା ମାମା, ଫ୍ରେଶ କରିଦିଅ।
ଆଜା, ଚେଞ୍ଜ କରି ଆସିବା।
ଚେଞ୍ଜ କରି, ଚେଞ୍ଜ କରି ଚାଲ।
ଆ, ଚେଞ୍ଜ କରିକି ଆସିବା। ଚେଞ୍ଜ କରିବନି, ୟୁନିଫର୍ମ ଚେଞ୍ଜ କରିଦେଇକି ଆସିବା।
କାଲି ସ୍କୁଲ ଯିବ।
ୟୁନିଫର୍ମ ଚେଞ୍ଜ କରିଦେଇକି ଆସିବା ସାଙ୍ଗେ ସାଙ୍ଗେ। ଏଇଠି ଇପି ନେଇକି ଆସିବା। ଆ, ଏଠି ବସିକି ଖାଇବା। ଆସିବ।
କୋଉଟା କାଢ଼ିବି? ଏଗୁଡ଼ା ତ କାଢ଼ି ହେଇଯିବ, ଏଗୁଡ଼ା କାଢ଼ି ହେଇଯିବ, ଏଗୁଡ଼ା କିଛି ନାହିଁ, ଏ ତ ପତ୍ର ଗୁଡ଼ାକ କାଟୁଛି, କାଟୁଛି ପା।
କାଟୁଛୁ। ଆ, ଆମେ ଚେଞ୍ଜ କରିକି ଆସିବା। ଗୁଡ୍ ଗର୍ଲ ହେବା। ସୁନାଟା ମୁଁ ଦେଖିଦେଲେ ଏବେ ଖୁସି। ଆସେ, ଏବେ ଆସେ।
ବୁଲୁ ବୁଲୁ।
ଆ, ଧନଟା ଆମର ହସିଦେଲା ରେ। ଆଜି ଗୁଡ୍ ଗର୍ଲ, ଟାଟା କରିକି କଣ ପରେ ଆସୁଛି।
ଡ୍ରେସ୍ ପିନ୍ଧି।
ସେଠି ହାତରେ ଲାଗିଛି ପରା, ସେ ଯୋଉ ହଁ।
ହେଇଯାଇଛି ସବୁ।
କିଏ କରିଛି?
କି କରିନି ବାବା, ଏଇଟା ହେଇଯାଇଛି ବଡିରେ, ଦେହ ଖରାପ।
ଦୁଷ୍ଟ ହେଲେ, ମେଡିସିନ ନ ଖାଇଲେ ଏମିତି ହବ।
ବାବା ମେଡିସିନ ଖାଇଲାନି ନା, ସେମିତି।
ହେଲା।
ଆଁ? ଇଞ୍ଜେକ୍ସନ କିଏ ଦେଲା? ସେ ଡକ୍ଟର ଅଙ୍କଲ ଦେଇ।
ଇଞ୍ଜେକ୍ସନ ନଉନଥିଲେ, ସେଇଥିପାଇଁ ଏମିତି ହେଲା। ତୁ ଇଞ୍ଜେକ୍ସନ ନେଇଯିବୁ, ହେଲା? ଇଞ୍ଜେକ୍ସନ ତୋର ବି ଏମିତି ହେଇଯିବ। ଇଞ୍ଜେକ୍ସନ ନବୁ।
ଦେବ ବାବା, କାଟିବ।
ଆ, ଯିବା। ପଳେଇ ଆସେ, ଆସିବା ପୁଣି।
ରେଡି ହେଇକି ଆସେ। ବାଏ ବାବା।
ଟାଟା କରିଦେଇକି ଆସେ।
ବାବାକୁ ଟାଟା କରିଦେ। ଆସେ, ବେଶୀ ସମୟ ରହନା ବାବା, ତୋର ହେଇଯିବ।
ଆସେ ଆସେ, ପଳେଇଆ ପଳେଇଆ, ଆମେ ପଳେଇ ଆସିବା ପୁଣି, ଆସେ।
ବେଶୀ ଟାଇମ୍ ରହିଲେ ହବନି।
ଆ ତ ମୁଁ ଯାଉଛି, ହେଲା? ତମ ସହିତ କଥା ହବନି ଆଉ, ସରିଲା, ଜିଦି ନାହିଁ।
ପଳେଇଛ ବାବା।
ଆ, ଆସ।
ବାବା।
ପିଠି ପୁରା ଇଏ ହେଇଯିବ, ପିଠି ଦେଖିବ।
ହେଇଯିବ।
ପିଠିରେ ସବୁ ପତ୍ର ଲାଗିଛି। ଆ ଓଲ।
ବାବା କୋଉଥିଲ?
ବାବା ଉପରେ ଅଛନ୍ତି। ବାବାଙ୍କ ଟିକେ ଦେହ ଭଲ ନାହିଁ, 2 ଦିନ ପରେ ବାବା ଠିକ୍ ହେଇଯିବେ, ହେଲା? 2 ଦିନ ପରେ ଆସିକି ବାବା ସାଙ୍ଗେ ଖେଳିବନି। ବାବା ପତ୍ର ଲଗେଇଛନ୍ତି, ପତ୍ର କିଛି କରିନାହାନ୍ତି, ବାବା ପତ୍ର ଲଗେଇଛନ୍ତି। ବାବା ଦେହ ଭଲ ହେଇଯାଉଛି, ଯିବୁ, ଜିଦି ନାହିଁ।
ଡୁଗୁ ଜାଣିନଥିଲା କି ତୁଷାର ଉପରେ ଥିଲେ, ତା ମନ ବହୁତ ଦୁଃଖ ହେଇଗଲା। ଆଉ ସେଇ ସମୟରେ ନା ମୁଁ ଭିଡ଼ିଓଟା ନେଇପାରିନି ତାର ରିଆକ୍ସନ୍ଟା। ସେ ପୁରା ଚୁପଚାପ ହେଇଗଲା, କିଛି ବୁଝିପାରିଲାନି କ'ଣ ହେଇଛି ବାବାଙ୍କର। ହଉ, ଏପଟେ ମୋର ଚାଲିଛି ପୁରା ଜୋରଦାର ରୋଷେଇ ଚାଲିଛି। ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ତାଙ୍କର ପାଖାପାଖି 1:30 ଭିତରେ ହିଁ ଖାଇବେ, ମେଡ଼ିସିନ ଟାଇମ୍ ସେ ସମୟରେ ଅଛି। ଆଉ ଏତେ ପାୱାରଫୁଲ୍ ମେଡ଼ିସିନ ସେସବୁ ଥିଲା କି ଆଉ ସିଭିଅର୍ ଏସିଡ଼ିଟି ହେଉଛି। ହଉ, ମୋର ରୋଷେଇ ସରିଗଲା, ମୁଁ ଏବେ ଡୁଗୁକୁ ଖୁଆଇ ଦେଉଛି। ଆଉ ଡୁଗୁର ଇଏ ହେଲା ଆମର ଖାନା।
ଡାଲମା ରେଡ଼ି, ଏପଟେ କୋବି ଗ୍ରୀନ୍ ମଟର ଆଳୁ କଷା ସିଏ ବି ରେଡ଼ି, ଆଳୁ ବଘରା ବି ରେଡ଼ି। ଏଇଠି ଆଉ ଗୋଟେ ଗ୍ରୀନ୍ ମଟର ଆଳୁ କଷା ହେଉଛି, ସବୁ ରେଡ଼ି। ଓହୋ, ତମେ ଗାଧେଇବନି?
ଗାଧେଇବା ମନ ହେଲା।
ଭଲ ଠିକ୍ ସେ ଗାଧେଇ ପାରିବନି?
ନାଇଁ, ଠିକ୍ ସେ ନୁହଁ, ସେ ଯୋଉ ଜର୍ମସ୍ ଗୁଡ଼ାକ ଫାଟୁଥିବ ନା, ସେ ଲସା ଗୁଡ଼ାକ ବଡିରେ ପୁଣି ଚାରିଆଡ଼େ ହେଇଯିବ, ଚାରିଆଡ଼େ ବୋହି ହେଇଯିବ, ଯୋଉଠି ଲାଗିବ ସେଠି ହେବ।
ହଉ, ଖାଇଦିଅ।
ଇଏ
ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ତ ଉପରୁ ବି ସବୁ ବାସନ ନେଇ ଆସିଲି। ବାକି ଏତିକି ସବୁ ଧୁଆ ହେଇଯାଇଛି।
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍। ପଇଡ଼ ଦୁଇଟା ପକା ହେବ। ମୁଁ ତାକୁ ଆକ୍ଚୁଆଲି ଡଷ୍ଟବିନ୍ରେ ପକେଇନି, ତ ସେଥିପାଇଁ ଟିପ୍ ଟିପ୍ ପୋକ ଷ୍ଟାର୍ଟ ହେଇଗଲା। ଏପଟେ ପୁରା ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ମନ ମୋର ଭାରି ଖୁସି। ଏଇଠି ଖାଇବା ରଖା ହେଇଛି ପପୁ ଭାଇଙ୍କ ପାଇଁ, ସେ ଆସିନାହାନ୍ତି ଯେହେତୁ। ହଉ, ଲାଇଟ୍ ଅଫ୍ କଲି।
ଏଇଠି ସମସ୍ତେ
ପତ୍ର ପକେଇଛନ୍ତି ସବୁ।
ପତ୍ର ପକେଇବା, ବାବା ଶୋଇଛନ୍ତି। ଆ ପଲିଆ।
ଏଟା ଲାଗିଛି।
ହଁ, ଏସି ଲାଗିଛି। ଆ ପଲିଆ।
ଏଟା ଭଲ ହେଇଯାଇଛି।
ହଁ, ଭଲ ହେଇଯାଇଛି।
ଏ ଲାଇଟଟା ଖରାପ ହେଇଯାଇଛି।
ହଁ, ବାବା ଶୋଇଛନ୍ତି ନା।
ଗୋଟେ ରିମୋଟ।
ହଁ, ଆ ପଳିଆ, ଆସୁନୁ। ବାବା ତ ଶୋଇଛନ୍ତି ନା। ଟାଟା କରିଦେ ବାବାକୁ।
ଟାଟା।
ଫ୍ଲାଇଂ କିସୁ, ଟାଟା।
ଦଉନା ଟିକେ।
ଦଉନା ଟିକେ କ'ଣ?
ମୋବାଇଲ।
ହଁ, ମୋବାଇଲ ଦଉନା। କିଏ ହେଲେ ତୁ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଝିଅର ସୁଜି ବନାଉଛି। ମାମୁଁ ଆସିଥିଲେ। ମାମୁଁ, ହଁ, ମାମା ତ ମାମା କାହିଁ ମୁଁ କେମିତି ଜାଣିଲି? ମୋତେ କହୁଛି ମୋ ମାମା କାହିଁ। ଲାଇଟ୍ ଗୋଟେ ଗୋଟେ ପଡ଼ୁଛି।
ବାବା ପତ୍ର କାଟିଦେଲେ ପେଟରେ।
ପତ୍ର କାଟିଦେଲେ। ହଁ, ପ୍ୟାଣ୍ଟ ପିନ୍ଧି ଆସେ।
ବାବାଟା ଠିକ।
ଓହୋ, ସୁଜି ହେଇଗଲା। ଏବେ ପୁଣି କ'ଣ ରାତି ଖାନାର ବ୍ୟବସ୍ଥା କରିବା, କାମ ସବୁ କରିବା ଆଉ। ହଉ।
କଲର ଏଟା ହେଲା you, ଏଟା ହେଲା W.
Oh my God, pretty girl. ଏଇଟା କ'ଣ?
ଏଟା ହେଲା ସି।
ଏ?
ଡି।
ଏ ଏଇଟା କ'ଣ ଦେଇଛି? ଏଠି ଦେଇଛି find the letter X and colour it. X କାଇଁ?
ଏକ୍ସ ଏଟା।
ଏକ୍ସ କାଇଁ? ହଁ।
ଏଇଟା।
ହଁ, ସେଟା କଲର୍ କର। ସୁନ୍ଦର କି କର।
ବାହାର
ହଁ, ସୁନ୍ଦର କି କର। ଡୁଗୁ ତାର ଅଧା ପାଠ ପଢ଼ାରେ ପଳେଇଛି। ସାନ ମାମା ଆସିଲେ ଦୌଡ଼ିକି ପଳେଇଛି ଲେଖା ବନ୍ଦ କରିକି। ତ ମୋର ଗୋଟେ ପାର୍ସଲ୍ ଆସିଯାଇଛି। ବା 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 ବା! ମୁଁ ଆକୁ ଏବେ ଜଏନ୍ କରୁଥିଲି। ସିଷ୍ଟମ୍ ତ ସବୁ ଭଲ ଦେଇଛି, ଦେଖାଯାଉ। ଆରେ ବା, ସତରେ ତ ଭଲ ଅଛି। ଖାଲି ପଛ ଚେନ୍ ସିଷ୍ଟମ୍ ଦିଆଯିବ। ହଉ, ମୁଁ ଏଇଟା ଲକ୍ କରିଦିଏ, ତାପରେ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଏଇଟା ଇନର୍ ଫିନର୍ ପାଇଁ ରଖିବା ପାଇଁ ଛୋଟ ଛୋଟ ଜିନିଷ, ସକ୍ସ, ଇନର୍ ଏଇସବୁ ଜିନିଷ ରଖିବା ପାଇଁ। ଏଇଟା ବି ସେମ୍ ଜିନିଷ, ବଢ଼ିଆ ହେଇଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଏହାର ପ୍ରାଇସ୍ 5 ସମଥିଙ୍ଗ, 541 ନହେଲେ 591 ଏମିତି କ'ଣ ପଡ଼ୁଛି। ଏଇଟା ବହୁତ ବଢ଼ିଆ ହେଇଛି। ଏଥିରେ ବହୁତ ଜିନିଷ, ସକ୍ସ ବି ରହିଯିବ ବହୁତ ସାରା ଏଥିରେ। ହଁ, ଛୋଟ ଛୋଟ ଜିନିଷ ଗୁଡ଼ା ଭାରି ବଢ଼ିଆ ହେଇଛି। ଆଉ ଏତେ ସୁନ୍ଦର ଏଇଟା ପ୍ୟାକ୍ ହେଇକି ଆସିଥିଲା ନା, ମୋ ମନ ଭାରି ଖୁସି ହେଇଗଲା ଦେଖିକି ଏ ଜିନିଷକୁ। ହଉ, କେମିତି ଲାଗିଲା? ପ୍ରାଇସ୍ ଦୃଷ୍ଟିରୁ ବି ଜିନିଷ ବହୁତ ବଢ଼ିଆ ଅଛି। ଡ୍ର ଭିତରେ ବି ଜାଗା ହେଇଯିବ, ବହୁତ ବଢ଼ିଆ ଅଛି। ହଉ, ରଖିଦେବା ନେଇକି। ଏଇଟା ମୁଁ ଭାବୁଛି ତୁଷାରଙ୍କ ଡ୍ରରେ ରଖିବି, କାରଣ ତାଙ୍କର ବହୁତ ସାରା ସକ୍ସ ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ୁଛି। ସେଇଟା ଯେହେତୁ ମୋଟା ସକ୍ସ ନା, ସବୁ ଏଥିରେ ଜାଗା ହେଇଯିବ। ଝିଅର ସେ ଛୋଟ ଛୋଟ ଜାଗାରେ ପ୍ଲାଷ୍ଟିକ୍ ଯେଉଁ ଫାଇବର ବାଲା ସେଇଥିରେ ଜାଗା ହେଇଯାଉଛି, ବଟ୍ ଏ ତାଙ୍କର ଏଥିରେ ରଖିବା ଇଜି ହେବ, ସେଥିରେ ଟିକେ କଷ୍ଟ ହେଉଛି। ହଉ, ରଖିଦେବା ସାଇଜ୍ କରିକି। ଆଉ ଆଜି ରଖିଦେବା ସାଇଜ୍ କରିକି ସବୁ। ଆସିଲି ଉପରକୁ। ବାহ, ଘର ବଢ଼ିଆ ବାସ୍ନା ହେଉଛି, ଝୁଣା ଝୁଣା ବାସ୍ନା, ପୁରା କର୍ପୂର ଘିଅ ବାସ୍ନା। ମୁଁ ଆସିଲି। Coming, coming, coming. ଆରେ, ମୋ ଚା ଜାଗା ଏଇଠି ନିଅ। କମ୍। କେତେ ଜୋରେ ଲାଇଟ୍ ପଡ଼ୁଛି ବାବାରେ! ତ ମୁଁ ଅଟା ଚକଟି ଦେଉଛି ଏବେ ଟିକେ। ଭାବୁଛି କି ହେଲେ ମୋ ଡୁଗୁ କାଳେ ପଳେଇଲା। ଡୁଗୁ ତାର ଦୀପା ପାଖେ ବସିଛି। କେତେ ଜୋରେ ଲାଇଟ୍ ପଡ଼ୁଛି ମୋ ଏଇ ସାମ୍ନାରେ। ଲାଇଟ୍ ପଡ଼ିଲେ ଏମିତି ଖତରନାକ ଦେଖାଯାଉଛି। ଅଟା ଚକଟିକି ଟିକେ ଚା ନେଇକି ପିଇବା। କରିବ।
ମୁଁ ଆଗେ, ତୁ ଗଧ।
ହଁ, ମୁଁ ତ ଗଧ। ଦେଖିବା, ତମ ଦିଜଣ କଣ୍ଟେଷ୍ଟ ଲାଗିବ, କିଏ ଆଗେ ଫାଷ୍ଟ ହବ, ହେଲା?
ଆମେ
ସେଠିକି ଯା, ସେଠିକି ଯା।
ସମସ୍ତେ।
ହଁ, ଦେଖିବା କିଏ ଫାଷ୍ଟ ହବ। ପି, ତୁ ପି, ସେ ପି। ଆ ତୁ ସେଠି ପଛକୁ ଯା, ପଛକୁ ଯାଇକି ପି। ହଁ, ମତେ ପିଇ ଆସିବନି, ମୁଁ ବାନ୍ତି କରିଦେବି ତାକୁ ପିଇଲେ। ପିଅ। ହଁ, ଫିନିଶ କରିବୁ।
କିଏ ଫାଷ୍ଟ ହବ? ସାନ ମାମା ଗୋଟେ, ମୁଁ ଗୋଟେ।
ତୁ ଗଧ।
ଗୋଟେ ସାନ ମାମା ଗୋଟେ, ମୁଁ ଫାଷ୍ଟ।
ହଉ, ଠିକ ଅଛି।
ସିଏ ଗୋଟେ, ମୁଁ ଗୋଟେ।
ହଉ, ଠିକ ଅଛି।
ଆମେ ଗୁଡ ଫାଷ୍ଟ ହେଇଯିବ।
ଆଉ ମୁଁ ଦେଖିବିନି ଦେ। ହଉ, ଦେଖିବା କିଏ ଗଧ ହବ। ସରିଗଲା, ସରିଗଲା, ପିଇବା ସରିଗଲା। ସେ ପିଇବନି, ମୁଁ ଜାଣିଥିଲି କେବେ ପିଇବନି। ସରିଗଲା ତା ମୋ ପିଇବନି। ତାର ବିକୃତ ଫେସ୍ ଦେଖି ଜାଣିବନି, ସେ ପିଇବନି, ସେ ଜମା ପିଇବନି। ଗୁଡ୍, ପି, ଫିନିଶ କରିଦେବୁ ଯଦି ତତେ ଭଲ ଖୁସି ହେବି, ହେଲା? ହଁ, ଗିଫ୍ଟ ଦେବି। ବାଏ।
ମତେ ଦିଆହବ, ତୁ କରିଦବୁ। ମତେ ଦିଆହବ।
Bye bye.
ମତେ ଦିଆହବ, ତତେ ଦିଆହବ, ମତେ ଦିଆହବ।
ଟାଟା। ମୁଁ ଚାଲିଲି, ହେଲା, ବାଏ। ଦେଖିବି। ଫାଷ୍ଟ ହେଇଗଲୁ।
ଶୀତ କଥା ହେଲା।
ହଉ, ଦେଖିବା। ବାଏ, ଟାଟା। କାହିଁ ତ ଏମିତି ଫେସ୍ ହେଇଗଲା? ଟାଟା। ଡୁଗୁ, ଯା ନା ଡୁଗୁ, ମୋ କଥା ମାନେ। ଡୁଗୁ, ଠିକ ଅଛି, ଯା। ମୁଁ ତ ସାଙ୍ଗ ଆଉ କେବେ ହେବେନି। ଦେଖ, ପଳେଇଲା ତା ବାବା ପାଖକୁ।
ଆସିଲି।
ହଁ।
ବାବା ତ ପତ୍ର ଲଗେଇ ସାରିଲେଣି।
ପତ୍ର ଲଗେଇ ସାରିଲେଣି?
ହଁ, କାଟିଦେଲେ।
ଦେଖା ହେଇକି ଆଇଲୁ?
ହଁ, ଦେଖା ହେଲି ବାବା।
ବାବା ପାଖକୁ ଗଲୁନି?
ହଁ।
ହଁ?
ବାବା ଦେଖା ହେଲେ ଏବେ।
ହଁ।
ବାବା ପୁଣି ବି ପତ୍ର ଲଗେଇବେ।
ଟଚ୍ କଲୁନି? ବାବାକୁ ଟଚ୍ କଲୁନି?
ନାଇଁ, ମୁଁ ଟଚ୍ କରିନି ତ।
ହଉ।
ମୁଁ ହାଇ କରିଦେଇଛି।
ଖାଲି ହାଇ କରିଦେଇଛି। ହଉ, ଯା, ପଳେଇଲା।
ବାବା ତ ହସିଲେ ଖାଲି।
ହଉ, ଯା।
ହାଇ କଲେ।
ହଉ, ବାଏ। କରିଦେବା। ଓହୋ, ତ ମୁଁ ଅଟା ଚକଟି ଦେଲି। ଅଟା ଚକଟା ସାରି ଦେଇକି ଚାଲି ଆସିଲି ଟିକେ ଚା ଧରିକି। ଆଉ ଇଏ ଚାଏ ଆଉ ଝିଅକୁ ଆଉ ଦୀପାକୁ ଦେଇଦେଲି ଯେଉଁ ପିଇବା ପାଇଁ ଜୁସ୍। ମଶା ଗୋଟେ କେଉଁଠି ଆଇଲା, ତାପରେ ନଜର ପଡ଼ିଲା। ହଁ, ତ ତାଙ୍କୁ ଦେଇଦେଲି। ଆଉ କାହିଁକିନା ଦୀପାକୁ ଲୁଜ୍ ମୋସନ୍ ହେଉଛି, ତା ଦେହ ଖରାପ ଅଛି, ଆଉ ସେ ତ ଚାହା ପିଇବନି। ଆଉ ମୁଁ ମୋର ଟିକେ ଡିପ୍ କରିକି ନେଇ ଆସିଲି। ଆଉ ତୁଷାରକୁ ତ କେବଳ ଗ୍ରେପ୍ସ ଦେଇକି ଆସିଛି, ଆଉ କିଛି ସେ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଘରୁ ଆଜି ଶ୍ରାଦ୍ଧ ଥିଲା, ତ ମମ୍ ପଠେଇବେ କ'ଣ ସବୁ ଅରୁଆ ଭାତ, ସରି, ଡାଲମା ଆଉ ଗୋଟେ କ'ଣ ଏସବୁ ଦୁଇ ତିନିଟା ଜିନିଷ ପଠେଇବେ। ତ ମୁଁ କହିଲି କି ଆଉ ଭାତ, ଅରୁଆ ଭାତ ମନା କଲେ ରାତିରେ କେହି ଖାଇବେନି। ଆଉ ରହିଲା ଇଏ ହେବା ପାଇଁ କ'ଣ ତ ରୁଟି ଖାଲି କରିଦେବେ ହେଇଯିବ ଆଇଟମ୍। ଇଏ ହେଲା ଆମର ଆଜିର ଖାନା। ରୁଟି ଯାଇ କରିଦେବି, ସରିଲା। ଆଉ ହଉ, କ'ଣ କରିବା? ଡୁଗୁର ହୋମୱାର୍କ ସରିଯାଇଛି, ତା ପାଠପଢ଼ା ସରିଯାଇଛି, ବାକି ଆଉ କିଛି ପଢ଼ୁଥିଲା। ଯେମିତି ତା ସାନ ମାମା ଆସିଲା, ଦୌଡ଼ିଲା। ଆଉ କ'ଣ, ଏଇଆ ଚାଲିଛି। କ'ଣ କଥା ଏ ଭାବୁଛି, ମୋତେ ଭଲ ଲାଗୁନି। ସବୁଆଡ଼େ ଖାଲି ଦେହ ଖରାପ, ଦେହ ଖରାପ, ଦେହ ଖରାପ। ଏକୁଟିଆ ମୁଁ ଏବେ ଭଲ ଅଛି, ତ ମୁଁ ଯେତେବେଳେ ପଡ଼ିଯିବି ପୁଣି ଷ୍ଟାର୍ଟ ହେଇଯିବ ସେଇ ଜିନିଷ। ହଉ, ଚା ପିଇଦେବା। ଏସି ଅନ୍ ଅଛି ନା, ଚାହା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ମୁଁ ଏଇଠି ଯେତେବେଳେ ଲାଇଟ୍ ଅନ୍ କରିଛି, ମୁଁ ଏଇଠି ବସିକି କଥା ହେଉଛି, ନହେଲେ ବାକି ସେପଟକୁ ଲାଇଟ୍ ସବୁ ଅଫ୍ ଅଛି। ସେ କଥା ହେଲି। ହଉ, ସମୟ ନଷ୍ଟ କରିବିନି। ଅଲରେଡ଼ି 8ଟା କେତେ ହେଇଗଲାଣି, 9ଟା ଭିତରେ ସାରିବାକୁ ପଡ଼ିବ, କାରଣ 9:30 ଭିତରେ ଝିଅ ଖାଇବ। ଝିଅ ଖାଇସାରିକି ଶୋଇଲା ପରେ ପୁଣି ସମସ୍ତେ ଖାଇବେ। ଆଉ ଝିଅର ସକାଳେ ସ୍କୁଲ ରହୁଛି ନା, ତ ତୁଷାର ତ କିଛି ହେଲ୍ପ କରିପାରୁନାହାନ୍ତି। ଆଉ ସେଥିପାଇଁକା ଜଲ୍ଦି ଶୁଏ କି ଜଲ୍ଦି ଉଠେ, ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଦେଖିବା। ଘରୁ ଆସିଥିଲା ସବୁ ଖାଇବା, କ୍ଷୀରି, ଡାଲମା ଆଉ ଇଏ ହେଉଛି ଖଟା। ତ ମୁଁ ଆକୁ ସବୁ ଗୋଟେ ଗୋଟେ ଡବାରେ ସାଇଜ୍ କରିକି ରଖିଦେବି, ଆଉ ସବୁ ରହିବେ ଫ୍ରିଜ୍ରେ। ସରିଗଲା କାମ ସବୁ ସରିଗଲା। ଟାଇମ୍ ହେଇଗଲାଣି କେତେ? 11:40। ତ ମୁଁ ତୁଷାରଙ୍କୁ ଦେଇ ଆସିଲି ଟିକେ ଗରମ ପାଣି। କିଚେନ୍ରେ ସବୁ କାମ ସାରି ଦେଇଛି, ଧୁଆ ଧୋଇ ଯାହା ଯାହା ସବୁ, ବହୁତ ସାରା ଟିଫିନ୍ ଫିଫିନ୍ ଯେଉଁ ଆସିଥିଲା ସେସବୁ ରଖାରଖି କରିଦେଲି। ଆଉ ମୋର ଟିକେ ଏତେ ଦିନ ପରେ ଆଜି ଟିକେ କଫି ନେଇଛି ପିଇବାକୁ, ପିଇଦେବା ଟିକେ। ଦିଦି ମୋର ଶୋଇଛି ଏକା ଲୋ ମୋ ଧନ। ହଉ, ଥଣ୍ଡା ପାଣି ଗୋଟେ ଧରିଲି, କଫି ଧରି ଚାଲିଲି। Tata, love you all.
Good night, sweet dream, take care, tata.